ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ କିଛି ଜାଣିପାରିବେ। ଗୋଟେ ମାନେ ବୟସ୍କିଆ ଲୋକ, 72 ବର୍ଷ ହେଲାଣି, ସେମାନେ ତାଙ୍କ ୱାଇଫ୍ ଅଛନ୍ତି, ମାନେ ଟିଚର୍ ଅଛନ୍ତି। ସେ ଯାଉଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେ ଯାଇକରି ମାନେ ଗୋଟେ ବେଳେ ଖାଇବା ଟାଇମ୍ରେ ଚାଲି ଯାଉଛନ୍ତି। ଛୁଆଙ୍କ ପାଇଁ ସେଇଟା ରାନ୍ଧା ହେଇଛି ଖାଇବା। ସେ ଯାଇକରି ତାଙ୍କ ୱାଇଫ୍ ରହିଲେ ଟିଚର୍, ସେ ଯାଇକରି ମାନେ ତାଙ୍କ ୱାଇଫ୍ର ସ୍ୱାମୀ ଯାଇକରି ଖାଉଛନ୍ତି। ଖାଇକିରି ଆଉ ମାନେ ଗୋଟେ ଛୋଟ ଝିଅର, ନାବାଳିକା ଝିଅର, ମାନେ ତାଙ୍କୁ ମାନେ ତାକୁ କୁଣ୍ଢାଇକି ମାନେ ମିସବିହେଭ୍ କରିଛନ୍ତି ତାକୁ।
ପ୍ରତିମା ଦାସ, ଗୌରଗଡ଼ି। ଘଟଣା, ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପହରଦିନ, ଆସିକି ତାର ସ୍କୁଲର ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ, କହିକି ଗଲା। ଗଲା ପରେ ମୋ ତା ହେଉଛି ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ। ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ। ଦିଦି ମାଷ୍ଟର ଅଛନ୍ତି। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହିଛନ୍ତି। ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି। ଏଠି ତାଙ୍କର କାମ କ'ଣ? ଆମେ ରହୁଛୁ, ମୁଁ ଆଶା ଦିଦି ଅଛି, ମୁଁ କ୍ୟାମ୍ପକୁ ଆସେ। ଝିଅ ଯାଇକି ନିଜେ କାନ୍ଦିକି କହିଲା, ସେ ଛୁଆ ବି ଖାଇନି, କାନ୍ଦିକି କହିଲା, ଜେଜି ଏଇରମ ହେଇଛି। ତାପରେ ତା ବାପା ନଥିଲେ, କେହି ନଥିଲେ, ମୁଁ ବି ମେଡ଼ିକାଲ ଯାଇଥିଲି। ଆସିକି ଶୁଣିଲା ବେଳକୁ ଏଇରମ ଘଟଣା।
ସୁଜାତା ମହାନ୍ତି।
କଣ ଅଛନ୍ତି ଆପଣ ସ୍କୁଲରେ?
ହେଡ଼ମାଷ୍ଟର।
କୋଉ ସ୍କୁଲରେ?
ଗୌରଗଡ଼ି ପ୍ରାଇମେରୀ। ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ?
ସାର୍, ମୁଁ
କହୁଛି ମାନେ ସେ ନାଳୁଆ ମଉସା ତ ମାନେ ତାଙ୍କ ଝିଅ ବୟସରେ ସେ ଝିଅମାନଙ୍କୁ ମାନେ ଏତେ ରାକ୍ଷସ ଗୁଡ଼ାକ ଅଛନ୍ତି, ମାନେ ଝିଅ ବୟସରେ ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ବି ଛାଡ଼ୁନାହାନ୍ତି। ଏ ତମ ସ୍ତ୍ରୀ ବା ଅଛି, ତମେ ଯଦି ଏତେ ଉଠୁଛି ଶ୍ୱଶୁର ପୁଅ, ତମେ ତମ ସ୍ତ୍ରୀ ସହିତ ସମ୍ପର୍କ ନା? ହଁ, ତମ ସ୍ତ୍ରୀ ତ ତମ ସହିତ ମାନେ ସେ ଗୋଟେ ସେ ଶିକ୍ଷକ ମାନେ ଶିକ୍ଷୟିତ୍ରୀ, ଆଉ ତମକୁ ମାନେ ଦଉ ମାନେ ପସନ୍ଦ କରିନେଇ ବୋଧେ, ଆଉ ସେଇଥିପାଇଁ ଯାହା ଅଲଗା ଆଡ଼େ କୋଉଠି ମୁହଁ ମାରୁଛି। ସେଇଥିପାଇଁ ତମେ ଛୋଟ ଛୋଟ ଝିଅମାନଙ୍କୁ ଦେଖିକିରି ମାନେ ଶୋଇପାରୁନ, ସେଇଥିପାଇଁ ତମେ କୁଣ୍ଡେଇ ମୁଣ୍ଡେଇ ପକଉଛ। ଆଉ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ଭାଇ ସେୟାର କରିଦେବେ, ମାନେ ଯେମିତି ଶ୍ୱଶୁର ପୁଅ, ସ୍କୁଲ ତୋର କାମ କ'ଣ? ତୋ ସ୍ତ୍ରୀ ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତୋ ସ୍ତ୍ରୀ ତୋର କାମ କ'ଣ? ତୁ ଫ୍ରିରେ ଗଭର୍ଣ୍ଣମେଣ୍ଟ ଛୁଆଙ୍କ ପାଇଁ ଦେଉଛି ଖାଇବା ପାଇଁ, ତୁ ଚାଲି ଯାଉଛୁ ଖାଇଦେ। ଖାଇକି ତାପରେ ଝିଅଙ୍କ ସହିତ କୁଣ୍ଟା କୁଣ୍ଟି କରିକିରି ତୁ ମାନେ ଏଇତେ ତୋର ଏତେ ଉଠୁଛି ନା ଶ୍ୱଶୁର ପୁଅ। ଭିଡ଼ିଓଟା ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିଦେବେ। ସେଇ ଯେ ସରକାର ପାଖକୁ ମାନେ ସେମିତି ଜାଣୁ, ମାନେ ଏଇଭଳିଆ ଅଛନ୍ତି, ମାନେ କିଛି ଲୋକମାନେ, ବୟସ୍କ ଲୋକ ମାନେ ଆଜିକାଲି ଉତ୍ପାତ ହେଉଛନ୍ତି ଅଧିକ। ଭାଇ, ରହିଲି, ଜୟ ଜଗନ୍ନାଥ।